ଆଉ ସେ ସୁଲେଖା ତ ତତେ ଦେଖିଲେ ଘୃଣା କରୁଛି। ଯୋଉ ଘରେ ଏଇଭଳିଆ ସ୍ତ୍ରୀ ଲୋକ ଅଛନ୍ତି, ତୁ କେମିତି ଭାବୁଛୁ ରାନୀ ସେଇଭଳିଆ ଘରେ ତୁ ଖୁସିରେ ରହିବୁ? ଆଉ ବାକି ରହିଲା ସେ ରାଜ କଥା, ସିଏ ତ ତା ମାଙ୍କ କଥା ଚିନ୍ତା କରିବା ଛଡ଼ା ଆଉ କିଛି ଶୁଣନ୍ତିନି।
ନାଇଁ ମା, ତମେ ଭୁଲ ବୁଝୁଛ, ରାଜ ସେମିତିଆ ପିଲା ନୁହନ୍ତି।
ତୁ ମତେ ଶିଖାନି ରାନୀ, ରାଜ କ'ଣ ମୁଁ ଭଲ ଭାବରେ ଜାଣିଛି, ଆଉ ତା ଉଦ୍ଦେଶ୍ୟ କ'ଣ ସେଇଟା ବି ଭଲ ଭାବରେ ଜାଣିଛି। ରାଜ ତା ମା ବିଷୟରେ ଜାଣିବାକୁ ଚାହେଁ, ସେଇଥିପାଇଁ ସେ ତୋ ପଛରେ ପଡ଼ିଛି। ସିଏ ତତେ ତା ପାଖରେ ବାନ୍ଧିକି ରଖିବା ପାଇଁ ଚାହୁଁଛି ରାନୀ, କାରଣ ସେ ଭଲ ଭାବରେ ଜାଣିଛି ଦିନେ ନା ଦିନେ ସେ ତୋ ପାଖରୁ ତା ମାଙ୍କ କଥା ଆଦାୟ କରିବ। ସେଇ ଲକ୍ଷ୍ୟ ରଖିକି ସେ ସବୁ କରୁଛି ରାନୀ। ଏ ବାହାଘରଟା କେବଳ ତା ପାଇଁ ଗୋଟେ ନାଟକ, ଆଉ କିଛି ନୁହଁ ରାନୀ। ତୁ ବୁଝିବାକୁ ଚେଷ୍ଟା କର।
ମା, ସେ କେବଳ ତାଙ୍କ ମାଙ୍କ ପାଇଁ ଏସବୁ କରୁନାହାନ୍ତି।
ଠିକ ଅଛି, ତୋରି କଥା ହଉ, ସିଏ ତା ମା ପାଇଁ ଏସବୁ କରୁନି, କିନ୍ତୁ ତୁ କାହା ପାଇଁ କରୁଛୁ? ତା ବାବା ପାଇଁ? କହ ରାନୀ, ତୁ ତାଙ୍କ ଘର ଲୋକଙ୍କ ପାଇଁ ତାଙ୍କ ପାଖକୁ ଯାଉଛୁ ନା? କାଲି ତାଙ୍କ ଘର ଲୋକ ତତେ ଫୋନ୍ କରିଥିଲେ, ତୁ ସେଇଥିପାଇଁ ଏସବୁ କରୁଛୁ? ତତେ କ'ଣ ସେ କିଛି କହିଛନ୍ତି? ଆଉ ତାଙ୍କ କଥା ଶୁଣିକି ତୁ ମତେ କଷ୍ଟ ଦଉଛୁ?
ପ୍ଲିଜ ମା, ଏମିତି କୁହନି। ମୁଁ ତମକୁ କଷ୍ଟ ଦେବା ପାଇଁ କିଛି କରୁନି।
ତାହେଲେ ତୁ ଏଭଳି ଭୁଲ ନିଷ୍ପତ୍ତି ନେନି ରାନୀ, ମୋ କଥା ମାନ ରାନୀ। ତୁ ରିଷଭକୁ ବାହା ହ, ଦେଖିବୁ ତୁ ରିଷଭଙ୍କ ସାଙ୍ଗରେ ବହୁତ ଖୁସିରେ ରହିବୁ। ତୁ ସେ ରାଜ କଥା ମାନନି କି ତାଙ୍କ ଘରକୁ ବି ଯାନି, କାରଣ ତାଙ୍କ ଘରକୁ ଗଲେ ତତେ କେବଳ ଅସମ୍ମାନ ହିଁ ମିଳିବ, ଖୁସି ନୁହଁ। ରିଷଭ ତତେ ବହୁତ ଖୁସିରେ ରଖିବ ରାନୀ। ତୁ କାଲି ପର୍ଯ୍ୟନ୍ତ ମୋ କଥା ମାନିବୁ ବୋଲି କହୁଥିଲୁ, କିନ୍ତୁ ଆଜି ତୁ ଏସବୁ କାହିଁକି କରୁଛୁ? ମୁଁ ତ ମା ରାନୀ, ମୁଁ କେବେ ବି ତୋର ଅମଙ୍ଗଳ ଚିନ୍ତା କରିବିନି ମା। ଆଉ ତୁ ମୋ ଝିଅ, ତୁ ମୋ କଥା ମାନିବୁନି?
ତମେ ଠିକ କହିଛ ମା, ମୁଁ ତମ ଝିଅ, କିନ୍ତୁ ତା ସାଙ୍ଗକୁ ରାଜଙ୍କ ସ୍ତ୍ରୀ ବି ମୁଁ। ମୁଁ ମୋ ସ୍ୱାମୀଙ୍କ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି ମା, ମତେ କ୍ଷମା କରିଦେବ। ମୁଁ କେବେ ବି ମୋ ନିଷ୍ପତ୍ତି ବଦଳେଇ ପାରିବିନି।
ପିଇସୀମା, ଗୋଟେ ପ୍ରଶ୍ନ ପଚାରିବି?
ଗୋଟେ ପ୍ରଶ୍ନ କାହିଁକି, ତୋର ଯେତେ ଇଚ୍ଛା ହେଉଛି ସେତେ ପ୍ରଶ୍ନ ପଚାର, ପଚାର।
ମୁଁ କ'ଣ କହୁଥିଲି କି ଯଦି ରାନୀ ଭାଉଜ ଏ ଘରକୁ ଆସିବା ପାଇଁ ରାଜି ହେଇଯାଆନ୍ତି ତାହେଲେ?
ମୁଁ ବି ତ ସେଇଆ ଚାହୁଁଛି, ଖାଲି ରାନୀ ଚାହିଁଲେ ହେଇଯିବନି। ରାନୀଙ୍କ ସହିତ ତାଙ୍କ ମା ସୁନିତା ଦେବୀ ବି ରାଜି ହେବା ଦରକାର। ଆଉ ମୋତେ କାହିଁ ଲାଗୁଛି ସେ କେବେ ବି ରାଜି ହେବେନି।
ହଁ ପିଇସୀମା, ସେ କଥା ତ ଠିକ୍, କିନ୍ତୁ ରାନୀ ଭାଉଜ ରାଜି ହେଇକି ଘରକୁ ଆସିପାରିବେ ତ? ଭାଇ ଆଉ ରାନୀ ଭାଉଜ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସେମାନେ ଏ କଥା ବୁଝିପାରୁନାହାନ୍ତି। କିନ୍ତୁ ପିଇସୀମା, ସେମାନଙ୍କ ଭିତରେ ବିଶ୍ୱାସ ଅଛି, ଆଉ ସେ ବିଶ୍ୱାସ ହିଁ ରାନୀ ଭାଉଜଙ୍କୁ ଏ ଘରକୁ ଆଣିବା ପାଇଁ ଯଥେଷ୍ଟ। କ'ଣ ହେଲା ପିଇସୀମା, ରାନୀ ଭାଉଜ ଏ ଘରକୁ ଆସିଲେ ଭଲ ହବ ନା?
ଭଲ ହେବ ସାନଭି, ରାନୀ ଏଠିକି ଆସିଲେ ବହୁତ ଭଲ ହେବ, କିନ୍ତୁ ସମସ୍ତେ ଖୁସି ହେବେନି। ରାନୀ ତାଙ୍କ ମାଆଙ୍କ କଥାକୁ କାଟି ଏ ଘରକୁ ଆସିବା ପାଇଁ କେବେ ବି ରାଜି ହେବେନି। ଆଉ ଯଦି ସେ ଏଠିକି ଆସନ୍ତି, ତାହେଲେ ଏଥିପାଇଁ ତାଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ହେ ଭଗବାନ, ଏବେ ଆଉ ବାକି ରହିଲା କଣ? ଆରେ ବାହାରକୁ ବାହାରିବା ମାତ୍ରେ ଲୋକେ ଛି ଛି କରି ଥୁ ଥୁ କରିକି ଆମ ଉପରକୁ ଛେପ ପକେଇବେ। ଯାହା ଟିକେ ଇଜ୍ଜତ ମତ ଥିଲା ସେତକ ବି ଗଲା। ଏବେ ଆମର ଏ ଦୁନିଆରେ ମରିବା ବଞ୍ଚିବା ସବୁ କିଛି ସମାନ ହେଇଗଲା।
ନାଟକ କରନି ଖୁଡ଼ି, ତମେ ଯାହା ବି କହୁଛ ସେମିତି କିଛି ବି ହବନି। ଦିଦି ତା ଜୀବନ କାହା ସହିତ କାଟିବ ସେଇଟା ସେ କହିସାରିଛି, ଲୋକେ କେହି କିଛି କହିବେନି।
ପୂଜା, ତୁ ଟିକେ ଚୁପ୍ ରହ। ତୁ ଏକା ପଦେ କହିବୁ, ମାମା ଏକା ପଦେ କହିବେ, କଥା ବଢିବ କିନ୍ତୁ ଛିଡ଼ିବନି।
ହଁ, ଏଇ ଦିନ ଦେଖିବାକୁ ବା ବାକି ରହିଯାଇଥିଲା। କହ କହ କହ, ତାକୁ ସପୋର୍ଟ କର, ସପୋର୍ଟ କର, ଆଉ ସେ ଦରିଦ୍ର ସାଙ୍ଗରେ ଚାଲିଯାଉ ଏ ଘର ଛାଡି।
ମାମା, ମୁଁ ମାନୁଛି, ମୁଁ ଯାହା ବି କହୁଛି ଭୁଲ କହୁଛି, କିନ୍ତୁ ଭୁଲ ରାନୀ ଦିଦି ନୁହେଁ, ଭୁଲ ତ ଇଏ କରୁଛନ୍ତି।
ତମେ ଏକଦମ ଠିକ କଥା କହିଛ ବିକି। ମୁଁ ଖରାପ ଆଉ ଇଏ ଭଲ, ଏକଥା ଇଏ ରାନୀଙ୍କ ମୁଣ୍ଡରେ ଭରିଛି।
ରହ ରାନୀ, ତମେ ଏଠି ଯେତିକି ସମୟ ଅଧିକା ରହିବ ମୋ ଝିଅକୁ ଟିକେ ବି ଶାନ୍ତି ମିଳିବନି। ଯାଅ ଏଠୁ।
ମା,
ଦୟା କରିକି ମତେ ମା ଡାକନି, କହିଲି ପରା, ଯାଅ ଏଠୁ। ରାନୀ, ଇଏ ତୁ କ'ଣ କରୁଛୁ?
ମା, ତମେ ଯଦି ମୋ ସ୍ୱାମୀଙ୍କୁ ଏ ଘରୁ ବାହାର କରିଦବ ତାହେଲେ ମୁଁ ବି ତାଙ୍କ ସହ ଚାଲିଯିବି।
ଇଏ କ'ଣ ସାର୍, ଆପଣ ଏଠି ବସିଛନ୍ତି? ଭିତରେ ବହୁତ ବଡ଼ ପୂଜାର ଆୟୋଜନ ହେଉଛି।
ଜଣା ନାହିଁ ନନା, ଆଜି ମନଟା ଜମା ଭଲ ନାହିଁ, ସେଥିପାଇଁ ଭାବୁଥିଲି ଭିତରକୁ ଯିବି କି ନାହିଁ।
ମନ୍ଦିରକୁ ଯିଏ ବି ଆସନ୍ତି କିଛି ନା କିଛି ସମସ୍ୟା ସାଙ୍ଗରେ ନେଇ ଆସିଥାନ୍ତି, କିନ୍ତୁ ମନ୍ଦିରକୁ ଆସି ଭଗବାନଙ୍କ ସାମ୍ନାରେ ଠିଆ ହେଇ ଭକ୍ତିର ସହିତ ହାତ ଯୋଡ଼ି ପ୍ରାର୍ଥନା କଲା ପରେ ହୁଏତ ସେମାନଙ୍କ ସମସ୍ୟା ନିଶ୍ଚିତ ସମାଧାନ ହୋଇପାରିବ।
ସେମାନେ ଯାହା ହରେଇ ବସିଥାନ୍ତି କିଛି ତ ସେମାନଙ୍କୁ ମିଳିଥାଏ, କିଛି ନହେଲେ ମାନସିକ ଶାନ୍ତି ତ ଟିକେ ମିଳେ।
ସେଇ ତ ହେଉଛି ସମସ୍ୟା ନନା। ମୁଁ ଏଠିକି ଭଗବାନଙ୍କୁ ଯାହା ମାଗିବାକୁ ଆସିଛି ସେଇଟା ଠିକ କି ଭୁଲ ସେ କଥା ମୁଁ ନିଜେ ବି ଜାଣିନି। ଆଉ ମୁଁ ଯାହା ମାଗିବି ସେଥିରେ ନିଶ୍ଚୟ ମୋର ମଙ୍ଗଳ ହେଇପାରେ, କିନ୍ତୁ ଆଉ କାହାର ନିଶ୍ଚୟ କିଛି କ୍ଷତି ହେବ। ନନା, ଏଇଟା କ'ଣ ସ୍ୱାର୍ଥପରତା ନୁହେଁ? ଭଗବାନ କ'ଣ ଗୋଟେ ସ୍ୱାର୍ଥୀକୁ କେବେ ଆଶୀର୍ବାଦ ଦେବେ?
ଆପଣ କ'ଣ ଭାବୁଛନ୍ତି ସାର୍, ଆପଣ ଯାହା ପ୍ରାର୍ଥନା କରି ମାଗିବେ ଭଗବାନ ତେବେ ଜାଣିପାରିବେନି? ନାଇଁ ସାର୍, ଭଗବାନ ସର୍ବଜ୍ଞ। କାହାର କ'ଣ ଦରକାର, କିଏ କ'ଣ ମାଗିବାକୁ ଆସିଛି, ଭଗବାନ ସବୁ ଜାଣନ୍ତି। ଇଏ ତ ସବୁ ତାଙ୍କରି ଲୀଳା, ତାଙ୍କରି ନାଟକ। ନହେଲେ ସତ କଥା ହେଲା, କାହାକୁ କେଉଁ ସମୟରେ କ'ଣ ଦେବାକୁ ପଡ଼ିବ ସେ କଥା ସେ ଭଲ ଭାବେ ଜାଣିଛନ୍ତି। ଠିକ୍ ସମୟ ଆସିଲେ ପ୍ରତ୍ୟେକ ଜୀବକୁ ନ ମାଗିବା ପୂର୍ବରୁ ସେ ଯୋଗାଇ ଦେଇଥାନ୍ତି।
ରାଜଙ୍କ ହାତ ଛାଡ଼ ରାନୀ।
ନାଇଁ ମା, ତମେ ଯଦି ରାଜକୁ ଏ ଘରୁ ବାହାର କରିଦବ ତାହେଲେ ମୁଁ ତାଙ୍କ ସ୍ତ୍ରୀ, ମୁଁ ବି ସବୁଦିନ ପାଇଁ ଘରୁ ଚାଲିଯିବି।
ମୁଁ ତ କହିବି ସବୁ ୟାଙ୍କରି ପାଇଁ ହେଉଛି ବଡ଼ ମା। ସେ ନିଶ୍ଚୟ ଦିଦିକୁ ଗୋଟେ କ'ଣ କହିକି ବ୍ଲାକମେଲ କରୁଛନ୍ତି।
ତୁ ନିଜକୁ ଯାହାର ସ୍ତ୍ରୀ ବୋଲି କହୁଛୁ ସିଏ ଧୋକାବାଜ ଛଡ଼ା ଆଉ କିଛି ବି ନୁହଁ। ରାନୀ, ସିଏ ତତେ ବୋକା ବନଉଛି। ରାନୀ, ତୁ ରିଷଭକୁ ନ ବାହା ହ ଚଳିବ, କିନ୍ତୁ ତମେ ଟିକେ ଚୁପ୍ ରୁହ ରିଷଭ।
ଇଏ ଆପଣ କ'ଣ କହୁଛନ୍ତି ମା?
ଏଟା ମୋର ଆଉ ମୋ ଝିଅ ଭିତରର କଥା, ସେଇଥିପାଇଁ ତମେ ମଝିରେ ପଶନି। ଦେଖ ରାନୀ, ତୁ ରିଷଭକୁ ବାହା ହେବା ପାଇଁ ଚାହୁଁନୁ ତ ଠିକ ଅଛି, ବାହା ନ ହ। ତୁ ବାହା ନହେଲେ ସେମାନେ ଆମକୁ ଜେଲ୍ ପଠେଇଦେବେ ତ, ସେଥିପାଇଁ ଆମେ ଜେଲ୍ ଚାଲିଗଲେ ବି ମୋର କିଛି ଦୁଃଖ ନାହିଁ ରାନୀ। କିନ୍ତୁ ତୁ ରାଜଙ୍କ ସାଙ୍ଗରେ ଯିବା କଥା କହନା, କାରଣ ସେ ଭଲ ପିଲା ନୁହନ୍ତି ରାନୀ, ସେ ଜମା ବି ବିଶ୍ୱାସଯୋଗ୍ୟ ନୁହନ୍ତି।
ନାଇଁ ମା, ମୋର ରାଜଙ୍କ ଉପରେ ବିଶ୍ୱାସ ଅଛି।
କେମିତି ତୋର ବିଶ୍ୱାସ ତାଙ୍କ ଉପରେ ଆସୁଛି ରାନୀ? ବିଶ୍ୱାସ କଲା ଭଳିଆ ସେ ତୋ ପାଇଁ କରିଛନ୍ତି କଣ?
ରାନୀ, ତୁ ଏମିତି କାହିଁକି କରୁଛୁ? ତୁ କଣ ବୁଝିପାରୁନୁ ତୁ ଏମିତି କରିବା ଦ୍ୱାରା ତୋ ମାକୁ କେତେ କଷ୍ଟ ହଉଛି? ତତେ କଣ ଏସବୁ କରିବା ପାଇଁ ଭଲ ଲାଗୁଛି?
ମୁଁ ମୋ ମାଙ୍କ ମନରେ କଷ୍ଟ ଦେବା ପାଇଁ ଏସବୁ କରୁନି ଖୁଡ଼ି, କିନ୍ତୁ ଯାହା ବି ହେଇଯାଉ ମୁଁ ମୋ ମଥାରୁ ସିନ୍ଦୁର ପୋଛି ଏ ବାହାଘର ଭାଙ୍ଗି ପାରିବିନି।
ଅପା, ମୁଁ ତମକୁ ସେଦିନ ମନା କରିଥିଲି ନା ରାନୀକୁ ଜବ୍ କରିବା ପାଇଁ ପଠାଅନି, ନହେଲେ ଦିନ ଆସିବ ସେ କୋଉ ଲଫଙ୍ଗାକୁ ବାହା ହେଇକି ଏଠିକି ଆସିବ। ଦେଖ, ଆଜି ସେଇଆ ହବାକୁ ଯାଉଛି। ଗୋଟେ ବଦମାସ ଲଫଙ୍ଗା ସାଙ୍ଗରେ ଏ ଘରୁ ସେ ଯିବା ପାଇଁ ଚାହୁଁଛି।
ଖୁଡ଼ି, ମୋ ସ୍ୱାମୀଙ୍କ ବିଷୟରେ ଏମିତି କଥା କହିବନି ପ୍ଲିଜ।
ତୋର କଣ ହେଇଛି? ତୁ ତାଙ୍କ ପାଇଁ ଘର ଲୋକଙ୍କ ସହିତ ଯୁକ୍ତି କରୁଛୁ। ଚାଲିଯାଅ ଏଠୁ, ମୁଁ କହୁଛି ଚାଲିଯାଅ।
ନାଇଁ ମା,
ନା ମୁଁ ତମର ଶାଶୁ, ନା ତମେ ମୋର ଜୋଇଁ। ମତେ ମା ଡାକିବା ଦରକାର ନାହିଁ। ଚାଲିଯାଅ ଏଠୁ।
ଆପଣ ମୋ ଉପରେ ରାଗିଛନ୍ତି, ମୁଁ ଜାଣିଛି ଏକଥା, କିନ୍ତୁ ଦୟାକରି ଆପଣ ରାନୀ ଉପରେ ରାଗନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏ ବାହାଘରକୁ ମାନିଯାଆନ୍ତୁ, ପ୍ଲିଜ୍।
ଅସମ୍ଭବ। ଯୋଉ ଘରେ ଆମକୁ ଏତେ ଅପମାନ ମିଳିଲା, ଆଉ ଖାସ୍ ସେଇଥିପାଇଁ ମୁଁ ମୋ ଝିଅର ବାହାଘର 15 ଦିନ ଭିତରେ କରିବାକୁ ପ୍ରତିଜ୍ଞା ନେଲି, ସେଇ ଘରକୁ ବୋହୂ ହେଇକି ମୋ ଝିଅକୁ ମୁଁ ତମ ସାଙ୍ଗରେ ଛାଡ଼ିଦେବି। ମୁଁ ଆଗରୁ ବି କହିସାରିଛି, ଏବେ ବି କହୁଛି, ମୁଁ ମରିଯିବି ପଛେ ମୋ ଝିଅକୁ ତମ ଘରର ମାଟି ମାଡ଼ିବାକୁ ଦେବିନି।
ମା, କାହିଁକି ସେ ଜିଦ୍ ଧରି ବସିଛ? ଦିଦି ସେଠିକି ଗଲେ ଖୁସିରେ ରହିବ, ଇଏ ତା ପସନ୍ଦ।
ତୁ ଚୁପ୍ ରହ ପୂଜା। ବଡ଼ ଲୋକମାନେ କଥା ହେଲା ବେଳକୁ ତୁ ମଝିରେ ପଶିକି କଥା ହବୁନି ବୋଲି ମୁଁ ତତେ କେତେ ଥର କହିଛି। ରାନୀ, ତୁ ଏବେ କହିଲୁ ନା, ତୁ ରିଷଭକୁ ବାହା ହବୁନି, ରାଜଙ୍କ ସାଙ୍ଗରେ ଯିବୁ, କହିଲୁ ନା? ଏବେ ତୁ ହିଁ ନିଷ୍ପତ୍ତି ନେ, ତୋ ମା ଆଉ ରାଜ ଭିତରୁ ତୁ କାହାକୁ ବାଛିବୁ? ତୋର କିଏ ଦରକାର ରାନୀ, ତୋ ମା ନା ରାଜ? କହ ରାନୀ, ଚୁପ୍ ରହନି। ତତେ କିଏ ଦରକାର, ତୋ ମା ନା ତୋ ସ୍ୱାମୀ?
ମା ପ୍ଲିଜ।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି ରାନୀ। ତତେ ଏଇ ମୁହୂର୍ତ୍ତରେ ନିଷ୍ପତ୍ତି ନେବାକୁ ପଡ଼ିବ। କହ, ତତେ କିଏ ଦରକାର, ତୋ ମା ନା ରାଜ? 9 ମାସ ପେଟରେ ଧରି ଯିଏ ତତେ ଜନ୍ମ ଦେଇଛି, ନିଜ ହାତରେ ଜହ୍ନ ଦେଖେ, ଯିଏ ତତେ ଖାଇବାକୁ ଦେଇଛି, ତତେ ପାଳି ପୋଷି ତତେ ଏତେ ବଡ଼ କରିଛି, ଯିଏ ତୋ ଖୁସିରେ ହସୁଥିଲା, ଯିଏ ତୋ କାନ୍ଦରେ କାନ୍ଦୁଥିଲା, ତୁ ଭଲରେ ରହିବୁ ବୋଲି ଯିଏ ତା ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଇଛି, ତତେ ସେଇ ମା ଦରକାର ନା ଯିଏ ଥରେ ବି ତୋ ଖୁସି କଥା ଚିନ୍ତା ନ କରି ତୋ ବିନା ଅନୁମତିରେ ଜୋର ଜବରଦସ୍ତି ତୋ ମଥାରେ ସିନ୍ଦୁର ଦେଇଛି, ତତେ ସିଏ ଦରକାର?
କୁହନି ପ୍ଲିଜ, ଏମିତି କୁହନି ମା।
କାହିଁକି କହିବିନି? ହଁ, କାହିଁକି କହିବି? ତୋର ଯାହା କହିବାର ଥିଲା ତୁ କହିଦେଲୁ, ଆଉ ଏବେ ଯେତେବେଳେ ମୁଁ କହୁଛି ମୋର ଭୁଲ ହେଇଗଲା।
ମା,
କହିଲି ନା ତୁ ଚୁପ୍ ରହ। ଏଇଟା ମୋର ଆଉ ରାନୀ ଭିତରର କଥାବାର୍ତ୍ତା, ଆଉ ଏଥିରେ କେହି କିଛି କହିବା ଦରକାର ନାହିଁ। କହ ରାନୀ, ତତେ କିଏ ଦରକାର, ତୋ ମା ନା ସ୍ୱାମୀ?
ଇଏ କଣ ରାନୀ, ତୋ ମା ଯଦି ପଚାରୁଛନ୍ତି ତୋ ମା ଆଉ ତୋ ସ୍ୱାମୀ ଭିତରୁ ଦି ଜଣ ଭିତରୁ ତତେ କିଏ ଦରକାର, ତୁ କହିଦଉନୁ ମୋର ସ୍ୱାମୀ ଦରକାର ନାହାନ୍ତି ବୋଲି।
ମୁଁ ଜାଣିଥିଲି ରାନୀ, ମୋ ଝିଅ କେବେ ବି ଭୁଲ କରିବନି।
ମା, ତମେ ମତେ ଛୋଟବେଳୁ ଗୋଟେ କଥା ଶିଖେଇଛ, କେବେ ଭୁଲ କରିବୁନି। ସେଥିପାଇଁ ମୁଁ ଯୋଉ ଭୁଲ କରିଛି ତାକୁ ଠିକ୍ କରିବାକୁ ଯାଉଛି ମା। ମୁଁ ମୋ ସ୍ୱାମୀଙ୍କ ସହ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି ମା। ମା, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ସବୁ ଭାବୁଥିଲି ସେସବୁ ଭୁଲ ଥିଲା।
କ'ଣ କହିଲୁ ତ?